ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଅଛି ମୁଁ ସ୍ୱାତି ସ୍ୱାଗତିକା ପରିଡ଼ା। ରଜ ପର୍ବର ଉପଲକ୍ଷେ କାହିଁ କେତେ କାଳରୁ ଆମ ଗ୍ରାମରେ ଚାଲି ଆସିଛି ପାଇକ ଆଖଡ଼ାର କାର୍ଯ୍ୟକ୍ରମ, ତାହା ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲାରେ ଥିବା ବିଭିନ୍ନ ଗଡ଼ଜାତ ଗ୍ରାମ ମଧ୍ୟରୁ ଆଳୋଇ ଗ୍ରାମ ହେଉଛି ଅନ୍ୟତମ। ରଜପର୍ବ ଓଡ଼ିଶାର ଏକ ଗଣପର୍ବ ଭାବରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଗାଁ ଗହଳିଠାରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ଦେଖିବାକୁ ମିଳେ। ଆମେ ଏମିତି ଏକ ଗାଁ କଥା କହୁଛୁ, ଯେଉଁ ଗାଁରେ ଲୋକମାନେ ଶହ ଶହ ବର୍ଷର ପରମ୍ପରା ପାଇକ ବିଦ୍ରୋହର ଆଖଡ଼ାକୁ ବଞ୍ଚେଇ ରଖିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଆଳୋଇ ଗାଁ। ଗାଁର ଆବାଳ ବୃଦ୍ଧ ବନିତା, ଛୋଟଠାରୁ ବଡ଼ ସମସ୍ତେ ରଜ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ରଜ ପର୍ବ ଆସିଲେ ଆଳୋଇ ଗାଁ ଉତ୍ସବ ମୁଖର ହୋଇଉଠେ।
ଆମର ପରମ୍ପରା ବହୁ କାଳରୁ ବି ଅଛି ପାଇକ ଆଖଡ଼ା ଖେଳ ଇଏ। ଯେମିତି ଆଉ ରଜକୁ ଆମର କବାଡ଼ି ଖେଳ ହୋଇ, ଇଏ ଖେଳ ବି ହୋଇ, ପରମ୍ପରା ଏମିତି ଅଛି। ସରକାରୀ ସାହାଯ୍ୟ କିଛି ନଥିବାରୁ ଆମେ ଆର୍ଥିକ କିଛି ଯୋଗାଇ ପାରୁନୁ, ପରମ୍ପରା କମି କମି ଟିକେ ଗଲେଣି। ତଥାପି ଆମର ପରମ୍ପରା ଏଇଟା ଚାଲିଛି, ସେମିତି ଅଛି, କିଛି କିଛି ରଖିଛନ୍ତି ପିଲେ। ଆଉ ନାଚ କରାଯାଏ, କବାଡ଼ି ଖେଳ ହୋଇ, ଇଏ ଫଳି ଖେଳ ହୋଇ, ନାଗା ଆଉ ଶୂନ ଧୂଳି ଖେଳ, ଇଏ ବିଭିନ୍ନ ପ୍ରକାର ଖେଳ ଅଛି ଏଥିରେ। ଆଉ
ରଜରେ ଆଜ୍ଞା ଇଏ ଆମର ପରମ୍ପରା, ଏ ଅନୁଷ୍ଠାନ ଇଏ ଆମ ବାପ ଅଜା ଅମଳରୁ ଇଏ ଅନୁଷ୍ଠାନ ଚାଲି ରହୁଛି। ଶୂନ ଆମର ବାସୁଦେବ ମେଳଣ ହୁଏ ପ୍ରତିବର୍ଷ ବି। ଇଏ ଖେଳ ଖଣ୍ଡା ତଲୁଆର ଆଉ ସବୁ ଚାଲେ। ଏମିତି ଏ ଅନୁଷ୍ଠାନଟା ଦୀର୍ଘଜୀବୀ। ଆମ ଶୂନ ମରା ହୁଏ, ତଲୁଆରି ବୁଲେ, ନାଗା ନାଚେ, ଏଇଭଳି ଆମ ପରମ୍ପରା ଏ ଅଛି।
ଆଳୋଇ ଗାଁରେ ଥିବା ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଆଖପାଖ ଅଞ୍ଚଳର ମୁରବୀମାନଙ୍କୁ ଫୁଲ, ଚନ୍ଦନ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପାରମ୍ପରିକ ଖେଳରେ ସାମିଲ ହୋଇଥିଲେ ବୃଦ୍ଧ ଓ ବାଳକ। ଆଳୋଇ ଗାଁର ଗ୍ରାମବାସୀମାନେ 1857 ମସିହାର ପାଇକ ଆଖଡ଼ା କିମ୍ବଦନ୍ତୀ ଅନୁସାରେ ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ କ୍ରୀଡ଼ା ନୃତ୍ୟ ମାଧ୍ୟମରେ ପ୍ରଦର୍ଶିତ କରିବା ସହିତ ବାଡ଼ି ଖେଳ, ଭାରୀ ଓଜନର ମୁଦୁଗରକୁ ନେଇ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ସେହିଭଳି ବାଦ୍ୟର ତାଳେ ତାଳେ ନାଗା ନାଚ ହୋଇଥିଲା। ସବୁଠାରୁ ବଡ଼ ବିଶେଷତ୍ୱ କୁନି କୁନି ପିଲାଙ୍କ ଦ୍ୱାରା ନିପୁଣ କ୍ରୀଡ଼ା ପ୍ରଦର୍ଶନ। ଏ ଖେଳ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା।
1718 ମସିହା ଯେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, ସେବେଠାରୁ ପାଇକ ବିଦ୍ରୋହରେ ଆମ ଗାଁର ପୂର୍ବପୁରୁଷମାନେ ଭାଗ ନେଇଥିଲେ। ସେବେକାଳୁ ଆମର ଏ ପରମ୍ପରା ଚାଲୁଅଛି। ଏ ପରମ୍ପରାରେ ଆମ ଯେତେ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ସମସ୍ତେ ଏକତ୍ରିତ ହୁଅନ୍ତି। ଭାଇଚାରା ପରମ୍ପରା ନେଇ ଆମେ ପାଇକ ବିଦ୍ରୋହ ଠାରୁ ଆରମ୍ଭ ହୋଇଛି ଆମର।
ଆମ ଶ୍ୱଶୁରମାନଙ୍କ ଅମଳରୁ ଖେଳ ଚାଲିଛି, ଆମ ପିଲେ ଖେଳୁଛନ୍ତି। ଆଉ 2 ବର୍ଷ କରୋନା ହେଲା ବୋଲି ବନ୍ଦ ଥିଲା, ଆଉ ଏବେ ଆରମ୍ଭ କଲେ ପୁଣି ରଜକୁ। ଆଉ
ପରମ୍ପରା ଏଇଟା ଆମର ବହୁତ ପୁରୁଣା କାଳରୁ ରହିଆସିଛି। ଆମେ ତ ଛୁଆବେଳୁ ବି ଦେଖୁଛୁ, ଆମ ଜେଜେଙ୍କ ଅମଳରୁ ଏଇଟା ଚାଲିଛି। ଆଉ ଏଇଟା ବହୁତ ପୁରୁଣା ହେଇଗଲାଣି ଏ ଖେଳ। ସମସ୍ତେ ତାପରେ ଏବେ ବି ଗାଁ ଲୋକମାନେ ସବୁ ମିଳିମିଶି କରୁଛନ୍ତି। ବହୁତ ଭଲ ଲାଗୁଛି, ଯେତିକି ହେଉଛି ବହୁତ ଭଲ ଲାଗୁଛି।
ପାଇକ ଆଖଡ଼ାର କାର୍ଯ୍ୟକ୍ରମ ଦେଖିବାକୁ ଆମ ଗ୍ରାମରେ ଏକ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହେବା ସହିତ ଭାଇଚାରାର ନିଛକ ନିର୍ଦ୍ଦେଶନ ଦେଖିବାକୁ ମିଳିଥାଏ। ଗୋପରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ସ୍ୱାତି ସ୍ୱାଗତିକା ପରିଡ଼ା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।